ପ୍ରତିଦିନ ଆମେ ବାଲେଶ୍ୱରରୁ ଯିବା ଆସିବା କରୁ କରମଣ୍ଡଳ। କାଲି ବି ଆସିଥିଲୁ ପ୍ରତିଦିନ ଭଳି 6:40ରେ ସେଠୁ ବସ୍ ଟ୍ରେନ୍ ଛାଡ଼ିଲା। ଆସିକି ଠିକ୍ 7:05-10ରେ ବାହାନଗାଟା ହେଇଛି। ହଠାତ୍ କ'ଣ ଏତେ ଜୋର ସାଉଣ୍ଡ ହେଲା ଯେ ସବୁ ଟ୍ରେନ୍ ବଗି ଆମ ଏପଟ ସେପଟ ହେଇକି ପୁରା ଦୋହଲି ହେଲା। ଆମେ ସବୁ ଘୁରିଲୁ ତା ଭିତରେ। ଦୁଇ ତିନି ପଲଟି ଖାଇବା ପରେ ଆମେ ସେ ବଗି ରହିଲା ପରେ ଆମ ଉପରେ ସବୁ ପ୍ଲାଏ ଚେୟାର ସବୁ ପଡ଼ିଯାଇଥାଏ, ସେ ଯେଉଁ ସିଟିଂ ଚେୟାର ଗୁଡ଼ା। ସେଠୁ ଭାଇମାନେ ଥିଲେ ସବୁ ବଡ଼ ଭାଇମାନେ ସବୁ କାଢ଼ିଲେ। କାଢ଼ିକି ଆମେ କଷ୍ଟମଷ୍ଟେ ବହୁତ ଉପରକୁ ଆସିଲୁ। ଉପରକୁ ଆସିକି ଦେଖୁ ଯେ ଅନ୍ୟ ବଗିରେ ଯେଉଁ ଜେନେରାଲ କୋଚ୍ର ବଗିରେ ଲୋକ ସବୁ ତଳେ ଚାପି ହେଇକି ଆଉ ସ୍ପଟ୍ ଡେଥ୍ ବହୁତ ହେଇଯାଇଛି। ଦେଖିକି ଆମେ ବହୁତ ଭୟଭୀତ ହେଲୁ। ତାପରେ ଘର ସହ କଣ୍ଟାକ୍ଟ କରିକି ଆଣିକି ମେଡ଼ିକାଲରେ ଏବେ ଅଛୁ।
ସେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ସେ ସମୟଟା କେମିତି କ'ଣ ଥିଲା?
ବହୁତ ଭୟାବହ, ଆମେ କିଛି ଜାଣି ହିଁ ପାରିଲୁନି କ'ଣ ଘଟିଲା। ଏତେ ଭୟାବହ ଥିଲା, ପୁରା ଅନ୍ଧାର ଦେଖାଗଲା। ଆମେ ତ ଭାବିଲୁ କିଛି ଆଉ ରହିବନି।
ବର୍ତ୍ତମାନ ଆପଣ କେମିତି ଅଛନ୍ତି?
ଭଲ, ଟିକେ ସୁସ୍ଥ ଅଛି।
ଆପଣ ଯେଉଁ ବଗିରେ ଥିଲେ, ସେ ବଗିରେ କେତେ ଲୋକ ଥିଲେ?
20-25 ଜଣ ଥିଲେ ଆଉ ତା ଦେହରୁ ଏଇଠି ସବୁ ଅଛନ୍ତି, କିଛି କଟକ ଯାଇଛନ୍ତି, ଆଉ 2-3 ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନି।
हावड़ा जाने वाला था, यहीं से चढ़ा था। एकाएक मूड कोई काम करता है? नहीं ना करता है। ये
कितना आदमी आया?
अकेला अकेला।
अकेला आए थे।
हाँ।
आपका अभी तबीयत कैसे था?
हाँ?
ट्रेन का जो अभी एक्सीडेंट हुआ था, वही टाइम पे आपका तबीयत कैसा था, अभी तबीयत कैसा है?
वैसा ही, उससे ज़्यादा है।
अभी?
हाँ।
क्या क्या होता है?
पेन ये सब दर्द करता है, बचता है, इसमें है, यहाँ है, ये स्टिच हुआ है।
आप घर में फोन किया कि नहीं?
हाँ, घर में।
कोई आया?
अभी नहीं।
आने वाला कि नहीं?
देखते हैं।